ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ଭବାନୀପାଟଣା ସହର ଅଛି, ଭବାନୀପାଟଣା ଏରିଗେସନ୍ କଲୋନୀ ଯେଉଁ ରହିଛି, ଏରିଗେସନ୍ କଲୋନୀ 17 ନମ୍ବର ଲେନ୍ ଯେଉଁ ଗଲି ଅଛି, ସେଇଠି ଗୋଟେ ଆଉ ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ଯେଉଁଭଳି ଭାବରେ କିଭଳି ଭାବରେ କିଛି ଦୂର୍ବୁତ ଆସିକିରି ଯେଉଁ ନିଆଁ ଲଗାଇ ଦେଇଥିବା ଦୃଶ୍ୟ ଯାହା ଦେଖିବାକୁ ମିଳୁଛି। କିଭଳି ଭାବରେ ତାଙ୍କର ଯେଉଁ ଗାଡ଼ି ମଟର ମଧ୍ୟ ଚୁରମାର ହେଇଯାଇଛି। ଏଇଠି ଯେଉଁ ବିଭିନ୍ନ କମ୍ପାନୀର ଗାଡ଼ି ମଧ୍ୟ ରହିଛି, ମୋଟର ସାଇକେଲ ମଧ୍ୟ ରହିଛି। ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ଦେଖେଇବେ, ଯେଉଁଭଳି ଭାବରେ ଗାଡ଼ି ମଟର ମଧ୍ୟ ପଲସର ଅଛି, ପଲସର ମଧ୍ୟ ଅଧା ପୋଡ଼ିଯାଇଛି ଏବଂ ଯେଉଁ ରହିଛି ଆମର ପାଖାପାଖି ଚାରି ଛଅ ଗୋଟି ଗାଡ଼ି ହେବ, ଛଅ ଗାଡ଼ି ମଧ୍ୟ ପଡ଼ିଥିବା ଯାହା ଦେଖିବାକୁ ମିଳୁଛି। ଏଠି ଅଲ୍ଟୋ ରେଡ଼୍ କଲର୍ ମଧ୍ୟ ଅଧା ପୋଡ଼ିଯାଇଛି ଏବଂ 800 ଗାଡ଼ି ଗୋଟେ ମଧ୍ୟ ରହିଛି, ସେ ମଧ୍ୟ ଅଧା ପୋଡ଼ିଯାଇଛି। ତ ଏଠି ଆମେ ତ ଓନର୍ ଅଛନ୍ତି, ତାଙ୍କୁ ପଚାରିବା, ଯେଉଁ ବିଲ୍ଡିଂ ଓନର୍ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଛି ଆଉ ୟା ଉପରେ କିଭଳି ଭାବରେ ଏଇ ଯେଉଁ କାଣ୍ଡଟା ହେଇଛି। ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ରୋଶନ ପାଣ୍ଡେ। ଆକ୍ଚୁଆଲି 12, 12:30 ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ତାପରେ ଯାଇକିନା ଆମେ ଶୋଇଦେଲୁ। ଶୋଇଲା ପରେ 2:30ରୁ 3 ବଜା ଭିତରେ ଟାୟାର ଫାୟାର ଫୁଟବାର କି କାଣା ଢୁମ୍ ଢୁମ୍ ଆୱାଜ ଆସିଲା। ଆୱାଜ ଆସିଲା ପରେ ମୁଇଁ ବାହାରକେ ବାହାରିଲି, ଦେଖୁଛି ଯେ ଗାଡ଼ି ମାନେ ଧୁ ଧୁ ଜଲୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫାୟାରକୁ ଆଉ ପୁଲିସକୁ ଇନଫର୍ମ କଲି। ଫାୟାର ବ୍ରିଗେଡ଼ ଇମିଡ଼ିଏଟ୍ ଷ୍ଟେପ୍ ନେଲେ, ଆସିକି ଜୁଏ ଜୁଆ ଲିଭେଇ ଲୁଭା ଦେଲେ। ଆଉ ବାକି ପୁଲିସକୁ ରିକ୍ୱେଷ୍ଟ କି ପୁଲିସ ଟିକେ ସାଙ୍ଗେ ସାଙ୍ଗେ ଆମକୁ କୋଅପରେଟ୍ କରିକି ଯିଏ ଆସିଥିଲା ତାକୁ ଟିକେ ଧରାଯାଉ। ଆଉ
ଯେହେତୁ ଏଇ ଯେଉଁ ଜାଗାକୁ ଆସି କିଛି ଦୂର୍ବୁତ ମଧ୍ୟ ନିଆଁ ଲଗାଇଥିବା ଯାହା ଦେଖିବାକୁ ମିଳୁଛି, ଆପଣଙ୍କ ଯେଉଁ ସିସି କ୍ୟାମେରା ମଧ୍ୟ ଭାଙ୍ଗିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ତ ଆପଣ କ'ଣ କହିବେ? ଏହାର ଆପଣଙ୍କ ପୂର୍ବ ଶତ୍ରୁତା ଥିଲା କାହା ସହିତ ନା କ'ଣ କହିବେ?
ପୂର୍ବ ଶତ୍ରୁତା ତ କିଛି ନାଇଁ ଥାଇ, କିନ୍ତୁ ସେ CCTV camera ମୋର ଗୋଟେ ଭାଙ୍ଗିକିରି ତଳେ ପକାଇ ଦେଇছে।
ତ ଆପଣ ଯେଉଁଭଳି ଭାବରେ ଏ ଯେଉଁ ସିସି କ୍ୟାମେରାକୁ ମଧ୍ୟ ଭଙ୍ଗାଯାଇଛି, ଯେଉଁ ଏଠି ଗାଡ଼ି ମଟର ମଧ୍ୟ ରହିଛି, ପୋଡ଼ିକରି ଚୁରମାର ମଧ୍ୟ ହେଇଛି, ତ ଆପଣ ଏଇ ଭବାନୀପାଟଣା ସହର ହେଉ ବା କିମ୍ବା କାହାକୁ ଆପଣ ସନ୍ଦେହ କରି ଏଫଆଇଆର୍ ଦେଇଛନ୍ତି କି?
ଏଫଆଇଆର୍ ଦେଇଛେ ପୋଲିସକୁ, କିନ୍ତୁ ସନ୍ଦେହ ବେଲେ ମୋର ସାଙ୍ଗେ କାହାର କିଛି ପର୍ସନାଲ ଏନିମି ନାଇଁ ଥାଇ।
ନିଶ୍ଚିତ ଭାବରେ ଯେଉଁ ଓନର ମଧ୍ୟ ଆମ ପାଖରେ ଅଛନ୍ତି ଏବଂ ତାଙ୍କ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଚୁରମାର କରିଦେଇଛନ୍ତି, ନିଆଁ ଲଗେଇକି ମଧ୍ୟ ପୋଡ଼ିଛନ୍ତି, ଅଧ ରାତିରେ ପୋଡ଼ିଥିବା କଥା କହୁଛନ୍ତି, ସିସିଟିଭି କଥା ମଧ୍ୟ ସେ କହୁଛନ୍ତି। ସିସିଟିଭିରେ ମଧ୍ୟ କିଛି ଯେଉଁ ଭିଜୁଆଲ୍ ମଧ୍ୟ ଦିଶୁଛି ଯାହା ନିଆଁ ଲଗାଇବାଟା, ଏବଂ ସେମାନେ ଯେତେବେଳେ ଆବାଜ ପାଇଲେ, ସେ ଆବାଜ ପାଇଲା ପରେ ସେ ପୋଲିସକୁ ମଧ୍ୟ ଖବର ଦେଇଥିବା କଥା ନେଇ ପ୍ରକାଶ କରିଛନ୍ତି ଏବଂ ଥାନାରେ ମଧ୍ୟ, ଟାଉନ୍ ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିବା କଥା ମଧ୍ୟ କହୁଛନ୍ତି ଏବଂ ସେ ଯେଉଁ ଥାନାକୁ ମଧ୍ୟ, ପୋଲିସ ପ୍ରଶାସନକୁ ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି। ତ ଦେଖାଯାଉ ପୋଲିସ ପ୍ରଶାସନ କେତେ ଶୀଘ୍ର ଏ ଯେଉଁ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।